କ'ଣ ହଉଛି ବା? ରୁଟି ବେଲା ହଉଛି? ହଁ, କିଏ ଖାଇବ? ଉଙ୍କୁନି ଆଉଛି। ମାରେ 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 ଉଙ୍କୁନି, ମାରେ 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 ଉଙ୍କୁନି ମାରୁନୁ। ମାରେ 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 ମାରେ। ତାଳି ମାରିକି ମାରିଦଉଛି। ହେଲେ ମୋ ଝିଅକୁ ସିଧା ବସା, ଏମିତି କୁଜା ହେଇଗଲାଣି ମୋ ଝିଅ। ଦେଖେ, ଉଙ୍କୁନି ଆଇଲା, ଉଙ୍କୁନି ଆଇଲା, ଉଙ୍କୁନି ଆଇଲା। ମାରେ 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 ମାରେ।
ଇଲୋ, ମାରୁନୁ, ମୋ ମୁଣ୍ଡେ ତ ଉଙ୍କୁଣି ଯାଉ। ମାରୁନୁ, ସେ କଣ ହବ?
ମାରେ, ଧଇଲେ ହବନି, ମାରୁନୁ। ଏ ତାକୁ ନିଦ ମାରିଲାଣି।
ଇଲୋ, ମାରେ ବା।
ରହ, ତାକୁ ନିଦ।
ଏଇଠି ଦେଖୁଛୁ।
ଏପଟ ଦେଖ, ଏପଟ ଦେଖ।
ଦେଖ। ହଁ, ଦେ ମାରେ। ତୁ ମାରୁନୁ, ସେ କଣ ହବ ବା?
ତମେ ଦଉନ ଉଙ୍କୁଣି, ସେ ମାରିବ କଣ?
ନେ, ମାରେ।
ସେ ଜାଣିପାରୁଛି।
ଇଲୋ, ମାରୁନୁ।
ସେ ଜାଣିପାରୁଛି ଉଙ୍କୁଣି ନାହିଁ ବୋଲି। ନିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ।
ଏଇ ନେ, ନେ। ହଁ, ନେ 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 ନେ, ଉକୁଣି। ମାରେ ମାରେ ମାରେ, ଉକୁଣି ବା ହେଇଲୋ।
ମାରେ ମାରେ ମାରେ। କ'ଣ ହଉଛି ସେଠି ବେଶିକି? କ'ଣ ହଉଛି? ହାଁ, କ'ଣ ହଉଛି ବା? ରୁଟି ବେଲା ହଉଛି? ହଁ, କିଏ ଖାଇବ? ଆ ଖାଇବା, ଆସେ। ହଇ ନଙ୍ଗଲି ବୁଦେଇ, ପ୍ୟାଣ୍ଟ ପିନ୍ଧିଛୁ? ପିନ୍ଧିଛୁ, ଆଚ୍ଛା। ବସିକି ରୁଟି ବେଲା ହଉଛି। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓକୁ। ଆଜି ଅଲରେଡ଼ି ଇଭିନିଂ ହେଇସାରିଛି। ମୁଁ ସକାଳୁ ଭିଡ଼ିଓ ବନେଇ ପାରିନଥିଲି ବେଶୀ, ଗୋଟେ ଦୁଇଟା ଯାହା ବନେଇଥିଲି ଆପଣ ଦେଖିଲେ। ତ ଢେର ସାରା ଭଲ ପାଇବା ପାଇଁ ଧନ୍ୟବାଦ ସମସ୍ତଙ୍କୁ। ମୁଁ କହିବାକୁ ଏଥିପାଇଁ ଚାହୁଁଛି ଗୋଟେ କଥା କି ପଳାଶୁଣିରେ ଜାଣିଥିବେ, ପଳାଶୁଣି ଛକ ବହୁତ କ୍ରାଉଡ଼, ମାନେ ବହୁତ ଜନଗହଳି ଏରିଆ। କିନ୍ତୁ ସେଥିରେ ପ୍ରତି 4 ଦିନେ ଥରେ ଗୋଟେ ଲେଖା ଆକ୍ସିଡେଣ୍ଟ ହେଉଛି। କେବଳ ଲୋକ ରାସ୍ତା ପାର ହେବା ନେଇକି ହିଁ ଆକ୍ସିଡେଣ୍ଟ ହେଉଛି। ମୁଁ ବି ବୁଝିପାରୁନି ସରକାର କ'ଣ କରୁଛି। ଯେଉଁଠି ଦରକାର ନାହିଁ ସେଠି ଫ୍ଲାଏ ଓଭର ବନା ହେଉଛି, ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଯେଉଁଠି ଦରକାର ସେଠି ଫ୍ଲାଏ ଓଭର ବନା ହେଉନି। ଗୋଟେ ପଳାଶୁଣିରେ ଯଦି ଗୋଟେ ମାନେ ଫ୍ଲାଏ ଓଭର ବନାନ୍ତେ, ବହୁତ ଭଲ ହୁଅନ୍ତା, ଏତେ ଲୋକ ମରନ୍ତେନି। ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ବହୁତ ଲୋକ ଡେଥ୍ ହେଉଛନ୍ତି। କେବଳ ରାସ୍ତା ପାରି ହେବା ଯୋଗୁଁ ହିଁ ସେମାନଙ୍କର ଡେଥ୍ ହେଉଛି, ବୁଝିଲେ? ଦୁଃଖ ଲାଗିଲା ଶୁଣିକି। ଜଷ୍ଟ କାଲି ହିଁ ଇଭିନିଂରେ ଜଣେ ଡେଥ୍ କରିଗଲେ ଏଠି। ତ କ'ଣ କରିବା? ସରକାର ଯଦି ଏଇ ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଇଲେକ୍ସନ୍ ଆସୁଛି, ସବୁ ତ ଯୋଜନା କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଏଥିପ୍ରତି ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ଠିକ୍ ଅଛି, ମୁଁ ଆଜି ବେଶୀ କିଛି କହୁନି। ଅଲରେଡ଼ି ଯାହା ଭିଡ଼ିଓ ମୁଁ ବନେଇଥିଲି ଦେଖିଲେ। ତ ଆଜି ମୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।